ନମସ୍କାର ମୋ ସାହିତ୍ୟ ପ୍ରେମୀ ଭାଇମାନେ ଆଉ ସଚେତନ ନାଗରିକମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଜି ବନାଉଛି। ପୁରାତନ ସାହିତ୍ୟରେ ଗୋଟେ ବର୍ଷା କବିତାଟା ଥିଲା। କବିତାଟା ଥିଲା, ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘଟଇ ମେଘମାଳ ଆକାଶେ ଦିଶେ। ମାନେ ବର୍ଷା ଋତୁଟା ଆସେ ନିଦାଘ ଶେଷେ, ମାନେ ଗ୍ରୀଷ୍ମ ପରେ। ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦ ମହିକାତରେ। କେତେବେଳେ ବା ଖରା ମେଘ ବକ୍ଷରେ, ଅନାଇ ଜଳଧରେ ମହିକାତରେ। ଜଳୟ ନିକଟେ ବସି ଡାକଇ ଭେକ, ମହାହରଷ ଭରେ ଡାକେ ଡାକ। ଆହୁରି ଅଛି ବହୁତ। ଆଉ ସେ ତ 82 83 ମସିହା କବିତାଟି ମନେ ଆଉ ନାହିଁ। କିନ୍ତୁ ମୁଁ ଆଜି ଏଇ ଯେଉଁ କବିତାଟି କହିଲି, କ'ଣ ପାଇଁ କହିଲି ନା, ଗ୍ରୀଷ୍ମ ପରେ ବର୍ଷା ଆସେ ବୋଲି ସମସ୍ତେ ଜାଣିଛେ। ସେତେବେଳରୁ କବିତାରେ କବି ବର୍ଷା କବିତାରେ ଲେଖିଥିଲେ। କିନ୍ତୁ ଆଜିକା ଡେଟ୍ରେ ଏଇ ଯେଉଁ ବର୍ଷାଟା ଆସୁଛି, ଏ ନିଦାଘ ଶେଷରେ ଆସୁନି। ବର୍ଷା ଏଭଳି ଆସୁଛି ଯେ ଖାଲ ଜାଗା ଶୁଖିଲା ରହିଛି, ଆଉ ଶୁଖିଲା ଜାଗା ମଧ୍ୟ ବା ଢିପ ଜାଗା ପାଣି ହେଇଯାଉଛି, ଜଳମୟ ହେଇଯାଉଛି, ସାରା ସଂସାରଟା ହେଇଯାଉଛି। ପ୍ରତିଦିନ ଆପଣମାନେ ଟିଭି ମିଡ଼ିଆରେ ଦେଖୁଥିବେ କ'ଣ ପାଇଁ ହେଉଛି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, କ'ଣ ପାଇଁ, ଏଥିରେ କିଏ ଦାୟୀ ଅଛି ନା ଆମେ କେଉଁ ନର କି କୌଣସି ଲୋକଙ୍କୁ କାହାକୁ ଆମେ ଦାୟୀ କରିପାରିବାନି। ଆମେ ଦାୟୀ କରିଲେ କାହାକୁ ଦାୟୀ କରିବା? ଆମେ କହିବା ଗଛ କାଟି ଦେଉଛେ ବୋଲି ବର୍ଷା ହେଉଛି? ନାହିଁ। ଗଛ ଲଗେଇଲେ ବି କ'ଣ ବର୍ଷା ହେବ ଭାବୁଛନ୍ତି? ନାହିଁ, ସେ ଜିନିଷ ନାହିଁ। ପ୍ରାକୃତିକ ବିପର୍ଯ୍ୟୟଟା ଆମେ ଘଟେଇଛେ ବୋଲି ଆମେ ଭାବୁଛେ। କ'ଣ କରାଯିବ? ଆମେ ଆକୁ କେବେ ଚେଞ୍ଜ କରିପାରିବା? କରିପାରିବାନି। କାହିଁକି ନା ଗୀତାରେ ଲେଖା ହେଇଛି, ଯାହା ହେଇଛି, ଯାହା ହେଉଛି ଆଉ ଯାହା ହେବ ସବୁ ଠିକ୍ ଅଛି। ତେଣୁ ସେଇଟା ଆଗରୁ ଲେଖା ହେଇଛି। ଆମେ ଆଉ ଯେତେ ସଚେତନ କହୁଛେ ହେବା, କିଛି କେହି ହେଇପାରିବେ ନାହିଁ। ଯଦି ଆମେ ଜାଣିଛେ ଆମ ହିନ୍ଦୁ ସଂସ୍କୃତିରେ ଅଛି, ଗୋଟେ ନାରୀଟି ତାର ଫୁଲ ଲୁଗା, 12 ହାତିଆ ଲୁଗାଟା ପିନ୍ଧିବ ନା। 12 ହାତିଆ ଲୁଗା ପିନ୍ଧା ହେଉଛି କହିଲ? ଆମେ ଯଦି ସଚେତନଟା ଦେଖିବା, ତମେ ପିନ୍ଧୁଛ ନା? 12 ଆଙ୍ଗୁଳିଆ ଲୁଗା ପିନ୍ଧା ହେଉଛି, ଯେଉଁଟାକି ମୁହଁ ପୋଛା ହୁଏ ସେଇ ରୁମାଲଟି। ତାମାନେ ତମେ କହିବ ତମେ ଆମକୁ ସଚେତନ କଲନି, ଆମେ ଜାଣିଥାନ୍ତୁ, ଆମେ ପିନ୍ଧିଥାନ୍ତୁ। କ'ଣ ପିନ୍ଧିବ? ତମ ପ୍ରକୃତି ଯେବେ ତମେ ଯେପର୍ଯ୍ୟନ୍ତ ପ୍ରକୃତିଟା ଚେଞ୍ଜ ନ କରିଛ ନିଜେ ମାନବ, ତମେ ପ୍ରକୃତିକି ତମ ପ୍ରକୃତି ତମେ ନ ଚେଞ୍ଜ କଲେ, ତେଣୁ ପ୍ରକୃତି ତା ପ୍ରକୃତି ଚେଞ୍ଜ କରିଦେଉଛି। କାରଣ ତମେ ମାନବରୁ ଦାନବ ହେଇଯାଉଛ। ତେଣୁ ପ୍ରକୃତି କାହିଁକି ତମକୁ ଆଉ ଆଶ୍ରୟ କରିବ? ସେ ତା ବାଟରେ ଚାଲିଲା। ତମକୁ ଯଦି ସଚେତନ କରାଯାଉଛି, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବ, ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବନି। ତମେ କହିବ ମୋର କଲ୍ ଆସିଲା, ମୁଁ କଥା ହେବି। ଆଉ ତମକୁ ଆଉ କିଛି କହିହେବ? କହିହେବନି। କାରଣ ସଚେତନ ୟାକୁ କାହିଁକି ଜଣେ ମନା କରିଲା, ବିନା ହେଲମେଟ୍ରେ ମୁଁ ଗାଡ଼ି ଚଲେଇଲେ କ'ଣଟା ହେବ? ହେଲମେଟ୍ ପିନ୍ଧିକିରି ହେଲମେଟ୍ ଭିତରେ ମୋବାଇଲଟା ପୂରେଇକି କଥା କରିକି ଗଲେ କ'ଣ ହେବ? ଆମେ ସଚେତନ ପାଇଁ ଏ ଜିନିଷଟି ହେଇଛି। ଆଜି ଏଇ ଯେଉଁ ବର୍ଷାଟି ହେଲା, କ'ଣ ପାଇଁ ହେଇଛି? ଆମେ ଅସଚେତନ। କିନ୍ତୁ ଆଗକୁ ଆହୁରି ଆସିଯିବ ଏଇଭଳି କେତେ ପ୍ରଳୟ ଆସିବ। ପ୍ରଳୟ ଆସିବ, ବହୁତ ଜୋରରେ ଆସିବ, ତାକୁ ଆଉ ଅଟକେଇବା ପାଇଁ ବାଟ ନାହିଁ। ହଁ, ମହାପୁରୁଷମାନେ ଲେଖିଦେଇଛନ୍ତି ନା, ସେ କଥାଟା ହିଁ ସତ୍ୟ, ଏଇଟା ହିଁ ସତ୍ୟ ବା ବେଶୀ ଦୂର ନୁହଁ, ନିକଟ ହେଇ ଆସିଲାଣି। ହଁ, ତେଣୁ କହିଦେଇ ଗଲେ, ବେଳ ଥାଉଁ ବନ୍ଧ ବନ୍ଧରେ କୁମର ପୁରୀ ରହୁ ସରୋବର। ଆଗରୁ ଅଛି ସେ କବିତାର, ଏ ସମୟରେ କହି ହେଉନି। ଆଉ ଆଜି ଭିଡ଼ିଓଟାକୁ ବନେଇଲି କ'ଣ, ମନଟା ଟିକେ ଭଲ ଲାଗିଲାନି ତ ଏ ବର୍ଷା କବିତା ମୋ ପିଲାଦିନର କବିତାଟା ମନେ ପଡ଼ିଗଲା। ତେଣୁ ବର୍ଷା ଆସେ ଗ୍ରୀଷ୍ମ ପରେ, କିନ୍ତୁ ବର୍ଷା ବର୍ତ୍ତମାନ ଗ୍ରୀଷ୍ମ କ'ଣ, ଶରତ କ'ଣ, ଶୀତ କ'ଣ, ବସନ୍ତ କ'ଣ, କୌଣସି ଦିନ କାଳ ଋତୁ କିଛି ମାନୁନି, ସେ ଆସିବ। କାହିଁକି ନା ଆମେ ଆମ ପ୍ରକୃତିଟା ଚେଞ୍ଜ କରିଦେଲେ, ଆମର ଶରୀର ପିଣ୍ଡର ପ୍ରକୃତି ଆମେ ଚେଞ୍ଜ କରିଦେଲେ। ଯେତେବେଳେ ଧରିତ୍ରୀ ମାତା ବା ବସୁମତୀ ବା ପୃଥିବୀ କାହିଁକି ତାର ପ୍ରକୃତି ଚେଞ୍ଜ ନ କରିବ? ତେଣୁ ସିଏ ତମେ ତମର ଯେତେ ଚେଞ୍ଜ କରିବ, ତ ଆମେ ଯଦି ହାତେ ଚେଞ୍ଜ କରିବା, ସେ ଚାରି ହାତେ ଚେଞ୍ଜ କରିଦେବ। ପ୍ରଥମ କରି ଆମକୁ ସଚେତନ ହେବାକୁ ପଡ଼ିବ। ସଚେତନ ହେଲେ ସବୁ ଠିକ୍ ରହିବ। ତେଣୁ ଆଜିର ଏଇ ଯେଉଁ ବର୍ଷା କବିତାଟି ମୁଁ କହିଲି, ଏଇଟା ଟିକେ କହିଦେଲି, ଗୋଟା ମନଟା ଗୋଟା ଏଥିରେ। ତେଣୁ ସାହିତ୍ୟ ପ୍ରେମୀ ଭାଇ ୟାକୁ ଯଦି ଜାଣିଥିବେ ସମ୍ପୂର୍ଣ୍ଣ କବିତାଟା ଟିକେ କମେଣ୍ଟ କରିକି ମୋତେ କୁହ, କବିତାର ଅବଶିଷ୍ଟାଂଶ ଅଂଶ କ'ଣ ରହିଗଲା ଆଉ କ'ଣଟା ଇଏ। ଯଦି କିଏ ପୁରାତନ ପାଠକ ଭାଇ ଥିବେ, ଏଇଟା ହେଉଛି 82, 1982 ମସିହା 40 ଏ ଯେଉଁ ଫୋର୍ କ୍ଲାସ୍ର ଚତୁର୍ଥ ଶ୍ରେଣୀର 1982 ମସିହାର କବିତା। ତେଣୁ ଏ କବିତା କହିବା କଥା ହେଉଛି ଯେ ଭାଇମାନେ କି ଜାଣିଛ, ଅବଶିଷ୍ଟଟା ଟିକେ କୁହ। ଯେଉଁଟା ପ୍ରକୃତିରୁ ହଜି ଯାଉଛି ଆଉ ମିଳିବନି, ତ ତେଣୁ ଫେରେଇ ଆଣିବାକୁ ପଡ଼ିବ। ଇଏ ଗୋଟେ ପ୍ରକୃତିର ଗୋଟେ ଅଂଶ। ହଉ ଭାଇମାନେ, ଯାହାକୁ ଭଲ ଲାଗିବ ସେୟାର କରିବେ, ଲାଇକ୍ କରିବେ, ଆଉ ଅବଶିଷ୍ଟ ଯେତିକି ଅଛି ସେ କବିତାର ଯଦି ଜଣେଇଦେବେ ତାହେଲେ ମୁଁ ଧନ୍ୟ ହେବି। ରହୁଛି ଭାଇ, ନମସ୍କାର।